ସାରା କେମିତି ସବୁ ଅଳନ୍ଧୁ ଗୁଡ଼ା ଘେରିକି ରହିଛି। ଭଗବାନ, କି ବ୍ୟାଡ ସ୍ମେଲ କରୁଛି! ଏଥିରେ ମଣିଷ ରହୁଛନ୍ତି ରେ? ହଁ, ଆରେ ବାବା, ଏଥିରେ ମଣିଷ ରହୁଛନ୍ତି ନା ଜାନୁଆର ରହୁଛନ୍ତି? ଓ ନୋ!
କିଏ ତମେ ମା? କାହାକୁ ଖୋଜୁଛ?
ମୁଁ କିଏ, କାହାକୁ ଖୋଜୁଛି, କାହିଁକି ଏଠିକି ଆସୁଛି, ସେସବୁ କଥା ପରେ ଜାଣିବ। ଜୋତା ସଫା କର। ଘର ଦୁଆର ମୁଣ୍ଡ କେମିତି କାଦୁଅ କରିଛନ୍ତି, ପଶୁ ପଶୁ ଜୋତାଟା ପୁରାପୁରି ନଷ୍ଟ ହେଇଗଲା। ଆରେ ତମେ ଚାହୁଁଛ କଣ? କହିଲେ ଜୋତା ସଫା କର। ଆସ।
ନାଇଁ ମା, ସେ କଥା କଣ କି, ଏ ଧୂଳି କାଦୁଅ ରାସ୍ତା ତ, ଆସିଲା ପରେ ଜୋତାଟା ଟିକେ କାଦୁଅ ହେଇଯାଇଛି ମା। ଠିକ ଅଛି ମା, ଠିକ ଅଛି, ମୁଁ ପୋଛି ଦଉଛି ମା।
ବାପା, ତମେ ଏଠି କଣ କରୁଛ?
ଆରେ ନାଇଁ ରେ ମା, କଥା କଣ କି, ମାଙ୍କର ଜୋତାଟା ଟିକେ କାଦୁଅ ହେଇଯାଇଛି, ମୁଁ ଟିକେ ପୋଛି ଦଉଛି।
ସେସବୁ କାମ ତମର ନୁହଁ, ସେସବୁ କାମ ମୋର। ତମେ ଗଲ।
ଆରେ ମୋ କଥା।
ତମେ ସେଇଠି ଯାଅ, ମୁଁ ସାଙ୍ଗେ ସାଙ୍ଗେ।
ଆରେ ଶୁଣ ମା, ମୋ
ଓ ବାପା, ଯାଅ ନା, ଯାଅ। ଆପଣ କିଏ? ମୁଁ ତ ଆପଣଙ୍କୁ ଜାଣିପାରିଲିନି, କିନ୍ତୁ ଆପଣଙ୍କୁ ଦେଖିଲେ ଲାଗୁଛି ଆପଣ ଶିକ୍ଷିତ, ପାଠ ପଢିଛନ୍ତି। କିନ୍ତୁ ଆପଣ ଯାହାକୁ ଜୋତା ସଫା କରିବା କଥା କହିଲେ, ଜାଣିଛନ୍ତି ତାଙ୍କ ବୟସ କେତେ? ତାଙ୍କ ଜୋତା ସଫା କରିବା କଥା କହିବାକୁ ଆପଣଙ୍କୁ ଟିକେ ଖରାପ ଲାଗିଲାନି? ଆମ ଭଳି ଭିଆଇପି ଲୋକମାନଙ୍କର ଜୋତା ସଫା କରିବା ପାଇଁ ଏଇଭଳି ଥାର୍ଡ ଗ୍ରେଡ ଲୋକମାନଙ୍କର ଡ୍ୟୁଟି।
ହେଲେ ମା, ତମେ ଆମ ଘରୁ କଣ ପାଇଁ ଆସିଛ?
ତମ ଘର?
ହଁ।
ତାମାନେ ଏଇଟା ହଉଛି ତମ ଘର?
ହଁ।
What do you mean?
Sorry Roshni, luggage ଧରିକି ଆସୁ ଆସୁ ମୋର ଟିକେ ଲେଟ୍ ହେଇଗଲା।
ଆରେ ସୁରଜ!
ବାପା!
ଆରେ ମୁଁ ତୋତେ ଆଖି ଖୋଲି ଦେଖିଲି, ଅନେକ ଦିନ ହେଲା ତୋତେ ଦେଖିନି। ଆରେ ତୁ ଅନେକ ଝଡ଼ି ଯାଇଛୁ ନା ରେ? ହଁ, ନୂଆ ନୂଆ ଚାକିରି, ବହୁତ କଷ୍ଟ କାମ କରିବାକୁ ପଡୁଥିବ ନାଇଁ?
ମୁଁ ସେ ଚାକିରି ଛାଡ଼ି ଦେଇଛି ବାପା।
ମାନେ?
ଗୋଟେ ଲୋନ୍ ପାଇଁ ଆପ୍ଲାଏ କରିଛି। ଆଉ ଲୋନ୍ଟା ମିଳିଗଲା ପରେ ଏଇ ଗାଁରେ ରହି ଗୋଟେ ବିଜନେସ୍ ଷ୍ଟାର୍ଟ କରିବି।
ଭଲ କରିଛୁ ବାବା, ଭଲ କରିଛୁ। ଆରେ ଏ ସନ୍ଧ୍ୟାକାର ଏ ଗାଁ ଛାଡି ଯିବାକୁ ଆଦୌ ଇଚ୍ଛା ନାହିଁ, ଆଦୌ ଇଚ୍ଛା ନାହିଁ।
ଏ ସନ୍ଧ୍ୟା, ମୋ ପାଇଁ ଗୋଟେ ଗ୍ଲାସ୍ ପାଣି ଆଣିବୁ। ଶୋଷରେ ମୋ ତଣ୍ଟି ଶୁଖିଗଲାଣି। ଆରେ, ଏମିତି ଚାହିଁଛୁ କଣ? ଆରେ ବାବା, ମୋ ପାଇଁ ଗୋଟେ ଗ୍ଲାସ୍ ପାଣି ଆଣେ।
ଏ ମା ସନ୍ଧ୍ୟା, ଯା ଯା, ଗ୍ଲାସ ପାଣି ଆଣିବୁ। ମୋ ପୁଅ ଅନେକ ଦିନ ପରେ ଘରକୁ ଫେରିଛି, ପାଣି ଟିକେ ପିଇବ, ଯା। ସନ୍ଧ୍ୟା, ଆରେ ସୁରଜ ପରା ପିଇବା ପାଇଁ ପାଣି ମାଗୁଛି। ଆରେ ଯା, ଶୀଘ୍ର ପାଣି ଗ୍ଲାସ ନେଇ ଆସିବୁ, ଯା, ଯା, ଶୀଘ୍ର ଯା। ସନ୍ଧ୍ୟା, ଏ ସନ୍ଧ୍ୟା, ସନ୍ଧ୍ୟା!
ଏଇ।
ତୋତେ କଣ ଶୁଭୁନି? ସୁରଜ ପରା ପିଇବା ପାଇଁ ପାଣି ମାଗୁଛି।
ପାଣିର?
ହଁ, ପାଣି।
ଗରାରେ ଗରାରେ ପାଣି।
ଗରାରେ ସବୁ ପାଣି ପିଅ।
କଳସୀରେ, କଳସୀରେ।
ହଁ, କଳସୀ ଟା। ଆରେ ଘଷା ନୁହଁ, ଗ୍ଲାସରେ ଗ୍ଲାସ ପାଣି।
ଗ୍ଲାସ ପାଣି ତ?
ପାଣି ପିଇବ।
ସାଙ୍ଗେ ସାଙ୍ଗେ ଗ୍ଲାସ ପାଣି ନେଇକି ଆସିବି।
ଛି, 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 ପାଗଳି କୋଉଠି ନା।
ବାପା, ଏଇ 8 ଦିନ ହେଲା ମୁଁ ବାହା ହେଇସାରିଛି। ବାପା, ଇଏ ମୋ ସ୍ତ୍ରୀ ରୋଶନୀ।
କଣ ହେଲା?
ଏଠି ଏମିତି ଚୁପଚାପ ଠିଆ ହେଇଛ କଣ?
ଆଉ କଣ କରିବି?
ଯାଅ, ବାପାଙ୍କ ପାଦ ଛୁଇଁ ତାଙ୍କୁ ପ୍ରଣାମ କର।
ନମସ୍କାର।
ଏ ସୁରଜ, ଯିଏ ତୋ ପାଇଁ ଦିନ ରାତି ମନ୍ଦିରରେ ଦୀପ ଜାଳୁଥିଲା, ତୁ ତାକୁ ଛାଡି ଆଉ ଗୋଟେ କାହାକୁ ବାହା ପଡିଛୁ?
ନାଇଁ ରେ ସୁରଜ, ତୁ ସନ୍ଧ୍ୟା ଛଡ଼ା ଆଉ କାହାକୁ ବାହା ହେଇପାରିବୁନି ରେ। ଆରେ ତୋତେ ପାପ ଲାଗିବ। ସନ୍ଧ୍ୟା ଆଖିରେ ଲୁହରେ ତୁ ଜଳି ପଡ଼ି ପାଉଁଶ ହେଇଯିବୁ। ଏଇ ସୁରଜ, ମୋ ଭାଇଟା ପରା, ତୁ ମୋ କଥା ମାନ, ତୁ ଏଇଟାକୁ ଘରୁ ବାହାର କରିଦେ। ନା ନହେଲେ ସତ କହୁଛି, ଏଇଟା ଗଳା ଧକ୍କା ଦେଇ ଏଇଟାକୁ ଏଠୁ ମୋ।